ୱାଓ, କିଏ ଆଇଲା?
ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ବ୍ଲଗିଂ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମର ଯେଉଁ ଡେଲି ଲାଇଫ୍, ଦୈନନ୍ଦିନ ଜୀବନ ଆମର, କେତେବେଳେ ଆମ ଜୀବନରେ ଖୁସିର ଲହରୀ ମାଡ଼ି ଆସିବ ତ କେତେବେଳେ ଦୁଃଖର ପାହାଡ଼। ଏଇଟା ତ ସମସ୍ତେ ମାନିବେ, କାରଣ ସବୁବେଳେ ସମୟ ଠିକ୍ ନଥାଏ। ହସ ଖୁସିର ଦୁଃଖର ସଂସାର, ହସ ଖୁସି ସୁଖ ଦୁଃଖ ସବୁକୁ ନେଇକି ସଂସାର। ତ କେତେବେଳେ ଖୁସି ମାଡ଼ି ଆସିବ ତ କେତେବେଳେ ଦୁଃଖର ଗୋଟେ ପାହାଡ଼ ଆସି ମୁଣ୍ଡ ଉପରେ ନଦା ହେଇଯିବ ଠିକ୍ ନାହିଁ। ତ ସେଥିପାଇଁ ସବୁବେଳେ କୁହାଯାଏ, ଚିତା ଆଉ ଚିନ୍ତା ଭିତରେ ବେଶୀ ଫରକ ନଥାଏ। ଚିତା ଯେଉଁଟା ଗୋଟେ ମରିଯାଇଥିବା ମଣିଷକୁ ଜାଳିଦିଏ, ଆଉ ଚିନ୍ତା ଯିଏକି ଗୋଟେ ହସ ଖୁସିର ସଂସାରରେ ଖେଳୁଥିବା ଗୋଟେ ବଞ୍ଚିଥିବା ମଣିଷକୁ ଜାଳିଦିଏ। ଆକ୍ଚୁଆଲି ଚିତା ତ ମରିଯାଇଥିବା ଲୋକକୁ ଜାଳିଦେଲ, ପଳେଇ ଆସିଲ, ଚିତା ସଇଲା, ସେଇଠି ସେଇଠି ଚିତା ଲାଗିଗଲା। କିନ୍ତୁ ଯେଉଁ ଚିନ୍ତାଟା ଯେବେ ମୁଣ୍ଡରେ ପଶେ ନା, ଗୋଟେ ହସ ଖୁସିର ସଂସାର ଖେଳୁଥିବା ଗୋଟେ ପୁରା ବଞ୍ଚିଥିବା ମଣିଷକୁ ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ଭିତରେ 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 ସେ ଜାଳି ଚାଲେ। ତ ଚିନ୍ତାଟା ହେଉଛି ବହୁତ ଡେଞ୍ଜର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ସକାଳୁ ସକାଳୁ ମୋ ଠାକୁର ପୂଜା ସରିଯାଇଛି, ଦେଖୁଥିବେ ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ତ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ମୁଁ ଆମର ଯେଉଁ ଗୁରୁ ପ୍ରେମାନନ୍ଦ ମହାରାଜ ଯେଉଁଠି ବେଶୀ ମାନେ, କାରଣ ସେ ଯେଉଁ କଥାଟି କୁହନ୍ତି ପୁରା ରିଅଲ୍ କଥା। ଆକ୍ଚୁଆଲି ମୁଁ କୌଣସି ବାବାଙ୍କୁ ବିଶ୍ୱାସ କରେନି, କିନ୍ତୁ ସିଏ ଯେଉଁ କଥାଟି କୁହନ୍ତି ନା, ଦୁନିଆରେ ଭଗବାନ ହେଉଛନ୍ତି ବାପା ମା। ଆଉ ଏପଟେ ଆମେ ବାପା ମାଆଙ୍କୁ ଯଦି ଖାଇବାକୁ ନ ଦେଇକି ଠାକୁରଙ୍କ ପାଖରେ 100 ପ୍ରକାରିଆ ଭୋଗ ଲଗେଇବା, ସେ ଠାକୁର ପୂଜାର କିଛି ମହତ୍ଵ ହିଁ ନଥାଏ। କିନ୍ତୁ ମୋତେ ତାଙ୍କ କଥାଟି ବହୁତ ପସନ୍ଦ ଆସେ। ତ ଏଠି ସକାଳୁ ସକାଳୁ ରେଡ଼ି ହେଇଗଲାଣି ମୋର ବ୍ରେକଫାଷ୍ଟ। ଦେଖିପାରୁଥିବେ, ସବୁ କାଟି କୁଟିକି ଥୋଇ ଦେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟ, ବାଦାମ ଟିକେ ଭଜା ହେଇଛି। ଆକ୍ଚୁଆଲି ଟିକେ କରିବି ଆଜି ପୋହା।
ତ ପ୍ରଥମେ ପିଆଜଟିକୁ ଟିକେ ଭଲସେ ଭାଜିଦେଲି। ଭାଜି ଦେଇକି ତା ଦେହରେ ଟିକେ ଟମାଟୋ ଆଉ କଞ୍ଚା ଲଙ୍କା ବି ପକେଇଛି, ଯାହାର ଭିଡ଼ିଓଟି ଆପଣମାନଙ୍କୁ ବୋଧେ ଶୋ ହେଇନି କି ମୁଁ କରିନି କ'ଣ ଭୁଲସେ। କଞ୍ଚା ଲଙ୍କା ଟିକେ ଆଉ ସୋରିଷ ଟିକେ ପକେଇ ଦେଇଥିଲି। ତାପରେ ଚୁଡ଼ାକୁ ଟିକେ ବତୁରେଇକି ରଖିଦେଇଥିଲି। ଚୁଡ଼ାକୁ ବତୁରେଇ ରଖି ତାକୁ ଚୁପୁଡ଼ି ଦେବେ, ଚିନି ଟିକେ ପକେଇଦେବେ, ସୋୟା ସସ୍ଟା ଟିକେ ପକେଇବେ, ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ଆଉ ଚୁଡ଼ାଟାକୁ ଚୁପୁଡ଼ିକି ପକେଇଦେଲା ପରେ ତାକୁ ଗୋଳେଇ ଦେବେ। ଯେତେବେଳେ ଆପଣ ସର୍ଭ କରିବେ, ତା ଦେହରେ ଟିକେ ଯଦି ଲେମ୍ବୁ ବି ଆପଣ ଚୁପୁଡ଼ି ଦେଇକି ସର୍ଭ କରିବେ, ସେଇଟା ବହୁତ ବଢ଼ିଆ ଲାଗେ। ବିଟ୍ ଲୁଣ ଟିକେ, ଲେମ୍ବୁ ଟିକେ। ଆଉ ଯେହେତୁ ମୁଁ ଦହି ପକେଇଥିଲି, ତ ମୁଁ ଆଉ ବିଟ୍ ଲୁଣ, ସରି, ଲେମ୍ବୁ ଆଉ ଚୁପୁଡ଼ି ନଥିଲି। ତ ଏବେ ଦେଖନ୍ତୁ, ମୋ ପୋହାଟି ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଇଗଲା ଆମ ସକାଳର ବ୍ରେକଫାଷ୍ଟ। ତ ଏବେ ନେଇ ଦେଇଦେଲି ଝିଅକୁ, ଝିଅ ଖାଉଛି।
ୱାଓ, କିଏ ଆଇଲା?
କ୍ଷୀର ଆଇଲା। ତ ଏଠି ବାପ ଝିଅ ମିଶି ତାଙ୍କର ଆରମ୍ଭ କରିଦେଲେ। ଖାଇଲା ବେଳେ ଟିକେ ଦେଖାଯିବ କ'ଣ ଟିକେ ଫୋନ୍ରେ ନହେଲେ ଲ୍ୟାପଟପ୍ରେ ନହେଲେ ଟିଭିରେ ଦେଖା ହେଉଥିବ, ଆଡ଼େ ଖିଆ ହେଉଥିବ, ଯେଉଁଟାକି ମୋତେ ଜମା ପସନ୍ଦ ନୁହେଁ। ତ ଆଜି ଜୋରେ ଖରା ହେଉଛି, ଦେଖନ୍ତୁ ଲୁଗାପଟା ଆଜି ସବୁ ମୋର ଶୁଖିଗଲାଣି। ଆଉ ଏବେ ବାବୁ ଆମର ଖାଇ ପିଇ ସବୁ କାମ ସାରି ଚାଲିଲେ ତାଙ୍କ ଡ୍ୟୁଟିକି ବାହାରିଗଲେ। ଝିଅ ବି ଯାଇଛି ଟିକେ ତଳକୁ।
ଏଠି
ଏଠି ଝିଅର ପାଠପଢ଼ା ବିଷୟରେ ଚାଲିଛି ଡିସ୍କସନ୍।
ଏକ୍ଜାମ୍ କାଲି ଅଛି ତାର। କାଲି କ'ଣ ଅଛି?
କାଲି ନୁହେଁ, ପରଦିନ।
ସରି। ହଁ, ଏଠି କ'ଣ ଚାଲିଛି? ଲେସ୍ ଖିଆ ଚାଲିଛି।
ତାରକ ମେହତା। ତାରକ ମେହତା।
ଏଠି ଫୋନରେ ତାରକ ମେହତା ଦେଖା ଚାଲିଛି। ଏମିତି ମୋ ଝିଅ ପ୍ରାକ୍ଟିସ୍ କରୁଛି। ତ ବର୍ତ୍ତମାନ ଚାଲିଛି ମୋ ରୋଷେଇ। ଆଉ ରୋଷେଇ ପ୍ରାୟ ସରିବା ପାଖାପାଖି ହେଲାଣି, ଲେଟ୍ ହେଇଗଲାଣି ଟିକେ। ଝିଅର ଏକ୍ଜାମ୍ ଚାଲିଛି ଯେହେତୁ, ତା ପାଖେ ଟିକେ ବସିବାକୁ ପଡ଼ୁଛି ଆଉ ଟିକେ ପାଠପଢ଼ା ବିଷୟରେ ତା ସାଙ୍ଗେ ଡିସ୍କସନ୍ କରିବାକୁ ପଡ଼ୁଛି, ପଚରା ପଚରି କରିବାକୁ ପଡ଼ୁଛି। ତ ଆଜି ଟିକେ କରିଦେଇଛି ସୋୟାବିନ୍ ତରକାରୀ, ସାଧା ତରକାରୀ କରିଛି ଏବଂ ତା ସାଙ୍ଗରେ ମାଛ ଟିକେ, ଚିଙ୍ଗୁଡ଼ି, ତାକୁ ଖାଲି ମସଲା ଦେଇ ଫ୍ରାଏ କରିଦେବି। ଆମେ ତ ମା ଝିଅ ଏକୁଟିଆ ଖାଇବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ସୋୟାବିନ୍ ଭାଜିକି ରଖିଦେଇଛି। ତାକୁ ଆକ୍ଚୁଆଲି ପାଣିରେ ଟିକେ ଉଷୁମ ଗରମ ପାଣିରେ ପକାଇକି ଲୁଣ ଟିକେ ଦେଇକି କିଛି ସମୟ ଛାଡ଼ିଦେବେ, ସେଇଟା ପୁରା ପୁରା ଫୁଲିଗଲା ପରେ ବହୁତ ବଢ଼ିଆ ଲାଗିବ। ତାପରେ ଆଳୁ ବି ମୋର କଟା ହେଇକି ରହିଛି, ମସଲା ବି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ମସଲାଟାର। ଆଉ ଆକ୍ଚୁଆଲି ମସଲାଟାକୁ ଟିକେ ପାଣି ଦେଇକି ଯଦି ଆମେ ଘୋଡ଼େଇ ଦେବା, 5 ମିନିଟ୍ ଯଦି ଆମେ ଟିକେ ଛାଡ଼ିଦେବା ତାକୁ ଘୋଡ଼େଇକି, ମସଲାର କଲର୍ଟା ବହୁତ ସୁନ୍ଦର ହେଇଯାଏ। ତ ସେଥିପାଇଁ ମୋ ମସଲା କଲର୍ଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ଲାଲ ଲାଲ।
ତାପରେ ଏଠି ମସଲାରେ ଆଳୁ ଟିକେ ପକେଇକି ତାକୁ କଷିଦେଲି। ଯେହେତୁ ଚିଙ୍ଗୁଡ଼ି ଟିକେ ମାଛ ଟିକେ ବି କରିବି, ତ ସେଥିପାଇଁ ଏକା ବେଳକେ ମସଲା ଟିକେ ଅଧିକାକି ବାଟି ଦେଇଥିଲି। ଏଠି ମସଲା ଆଳୁ କଷା ହେଇଗଲାଣି ଏବଂ ସେଇ ମସଲା ଆଳୁ କଷାରୁ ଟିକେ ମସଲା କାଢ଼ିଦେବି। ଏପଟେ ମୁଁ କେତେ ଚାଲାକ, କାଢ଼ିଦେବି। ଏପଟେ ଦେଖନ୍ତୁ, ମାଛ 3 ପିସ୍, ଚିଙ୍ଗୁଡ଼ି ଟିକେ ଥୁଆ ହେଇଛି, ତାକୁ ବି ଟିକେ ଫ୍ରାଏ କରିଦେବି। ଆଉ ଏପଟେ ସୋୟାବିନ୍ ତରକାରୀ ମୋର ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ପୁରା ଟୁମ୍ ଟୁମ୍ ହେଇକି ଫୁଲିଛି। ଛୁଆବେଳେ ନା ଆମେ ୟାକୁ କୁହନ୍ତି କ'ଣ ମାଂସ। ତାପରେ ଏଠି ଆମର ଆସିଗଲା ଚିଙ୍ଗୁଡ଼ି ମାଛ। ତ ଆମେ ତ ଚାଲିଲୁ ଖାଇବୁ, କିନ୍ତୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ,
ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।